ଗଧିଆ ଏବଂ ସାତ ଛୁଆ। ଗୋଟେ ସମୟର କଥା, ଜିପି ନାମକ ଏକ ସୁନ୍ଦର ଛୋଟ ଗଧିଆ ଖେଳଣା ଥିଲା। ଜିପି ଏକ ଷ୍ଟଫ୍ ଖେଳଣା ଯାହା ଛୋଟ ପିଲାମାନଙ୍କୁ ଶୋଇବାରେ ସାହାଯ୍ୟ କରେ। ସେ ତାର ଉଷ୍ମ ସ୍ନେହପୂର୍ଣ୍ଣ ଆଲିଙ୍ଗନକୁ ଅନୁଭବ କରେ। ଶୋଇବା ସମୟରେ କାହାଣୀକୁ ଶୁଣେ, ଯାହା ତା କାନ ପାଖ ଦେଇ ଫୁସ୍ ଫୁସ୍ କରି ଯାଇଥାଏ। ଏବଂ ଯେତେବେଳେ ପିଲାମାନେ ବଡ଼ ହେଲେ, ସେମାନେ ଏହାକୁ କୌଣସି ଦୋକାନରେ ପକାଇଦେଲେ ଏବଂ ଅନ୍ୟ କୋଉ ପିଲା ଏହାକୁ ଉଠାଇ ଘରକୁ ନେଇଗଲା। ଏମିତି ବହୁତ ବର୍ଷ ପର୍ଯ୍ୟନ୍ତ ଚାଲି ରହିଲା। ଜିପିର ଇଚ୍ଛା ଥିଲା ଯେ ସେ ଗୋଟିଏ ପ୍ରକୃତ ଗଧିଆ ହୋଇଯାଉ। ଆଉ ଗୋଟିଏ ରାତିରେ ଆକାଶର ଜଣେ ପରୀ ତାର ଦୁଃଖୀ ଆଖି ଏବଂ ହୃଦୟର ଇଚ୍ଛାକୁ ଶୁଣିନେଲେ ଏବଂ ଜିପି ଯେତେବେଳେ ଏକ ଆଲମାରି ଉପରେ ଆଉଜିକି ବସିଥିଲା, ଚନ୍ଦ୍ରଗ୍ରହଣ ରାତିରେ ଏକ ଯାଦୁକରୀ ପରିବର୍ତ୍ତନ ଘଟିଥିଲା। ତାର କୋମଳ କେଶ କଠିନ ଘନ ହୋଇଗଲା, ପଞ୍ଝା ବଡ଼ ହେଲା ଏବଂ ଭାରୀ ହେଲା ଏବଂ ତାର ପେଟ ଉପରେ ଏକ ଚମକଦାର ଜିପର ଦେଖାଗଲା। ସେ ଏକ ପ୍ରକୃତ ଗଧିଆ ହୋଇଗଲା। ହଁ, କିନ୍ତୁ ଏକ ଅଜବ ଗଧିଆ, ଯିଏକି ନିଜ ଅତୀତକୁ ସହଜରେ ଭୁଲିଯିବ ନାହିଁ। ସେ ଜୀବନକୁ ଫେରିବା ମାତ୍ରେ ନିଜ ସ୍ୱାଧୀନତାକୁ ପାଳନ କରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ପଳାଇ ଆସିଥିଲା। ସେ ଶୀତଳ ପବନକୁ ଉପଭୋଗ କରୁଥିଲା, ଯାହା ତାର କେଶକୁ ସ୍ପର୍ଶ କରୁଥିଲା। ତାର ଜୀବନରେ ପ୍ରଥମ ଥର ପାଇଁ ସେ ଚନ୍ଦ୍ର ଦେଖିବା ପରେ ପ୍ରକୃତ ଗଧିଆ ପରି କାନ୍ଦୁଥିଲା।
ବହୁତ ମଜା ଆସିଲା। ତ ଏହାକୁ ଏକ ପ୍ରକୃତ ଗଧିଆ ବୋଲି କୁହନ୍ତି। କିନ୍ତୁ ମୁଁ ଭୋକିଲା ଏବେ। ମୋର ପେଟ ଖାଦ୍ୟ ପାଇଁ ତଡ଼ପୁଥିଲା।
ଜିପି ନିଜ ସହିତ ପରିଚିତ ହେବା ପରେ ଘାସ ଖାଇବାକୁ ଚେଷ୍ଟା କଲା ଏବଂ ସାଙ୍ଗେ ସାଙ୍ଗେ ଛେପ ପକାଇଲା। ତାର ନାକ ଏକ ପ୍ରକାରର ସୁଗନ୍ଧକୁ ଧରିଲା ଏବଂ ସେ ଏହାର ପିଛା କରୁ କରୁ ଏକ ଛୋଟ କୁଟୀରରେ ପହଞ୍ଚିଗଲା। ଏକ ଛୋଟ କୁଟୀରରେ ପହଞ୍ଚିଲା, ଯେଉଁଠାରେ ଏକ ମା ଛେଳି ତା ପିଲାମାନଙ୍କ ସହିତ ରହୁଥିଲା।
ମୁଁ ଖାଦ୍ୟ ସାମଗ୍ରୀ କିଣିବାକୁ ବଜାରକୁ ଯାଉଛି। ଯଦି କେହି ଆସନ୍ତି, ତେବେ କବାଟ ଖୋଲିବ ନାହିଁ। ମନେ ରଖ, ମୁଁ ଶୁଣିଛି ଯେ ଏଇ ଆଖପାଖରେ ଏକ ଦୁଷ୍ଟ ଗଧିଆ ବୁଲୁଛି।
ହଁ ମା, କିନ୍ତୁ ଆମକୁ କେମିତି ଜଣାପଡ଼ିବ? ଯଦି କେହି କବାଟରେ ଶବ୍ଦ ଦେବେ ତ?
ମୁଁ ଶୁଣିଛି ଯେ ସେ କଳା ରଙ୍ଗର, ତାର ଭୟାନକ ପଞ୍ଜା ଏବଂ ତାର ସ୍ୱର ବହୁତ ହିଁ ଖରାପ। ଯଦି ସେ ଆସେ, ତେବେ କବାଟକୁ ଜୋରରେ ବନ୍ଦ କରି ରଖିବ। ଏବଂ ମନେ ରଖ ଯେ ଗଧିଆମାନେ ବହୁତ ଚାଲାକ ଥାନ୍ତି। ଲୋକେ କୁହନ୍ତି ଯେ ସେମାନେ ସେମାନଙ୍କର ଶିକାରକୁ ବୋକା ବନେଇ ଖାଇ ନିଅନ୍ତି।
ମା ଛେଳିର ଶବ୍ଦ ଅତ୍ୟନ୍ତ ଉପଯୋଗୀ ଥିଲା, କାରଣ ଯେତେବେଳେ ସେ ପଡ଼ୋଶୀଙ୍କୁ ସେହି ଗଧିଆ ବିଷୟରେ କହୁଥିଲା, ଜିପି ଗଧିଆ, ଯିଏ ନିଜକୁ ଗରିବ ଲୋକ ଭାବରେ ଛଦ୍ମନାମ କରିଥିଲା, ସେ ପାଖରେ ଥିଲା ଏବଂ ସେ ଯାହା କହୁଥିଲା ତାହା ସବୁ ଶୁଣୁଥିଲା।
ଉତ୍କୃଷ୍ଟ, ବହୁତ ଭଲ। ଯଦି ମା ଛେଳି ବଜାରକୁ ଯାଏ, ମୁଁ ଘରକୁ ଯାଇ ତାଙ୍କ ପିଲାମାନଙ୍କୁ ଭେଟିକି ଆସିବି।
ତାପରେ ସେ କୌଣସି ସମୟ ନଷ୍ଟ ନ କରି ଛେଳି କୁଟୀରରେ ପହଞ୍ଚିଲା। ସେଠାରେ ସେ ନିଜର ଛଦ୍ମବେଶକୁ ଫିଙ୍ଗି ଦେଇଥିଲା। ତାପରେ ସେ ଏକ ଗଭୀର ସ୍ୱରରେ ଗର୍ଜନ କଲା।
କବାଟ ଖୋଲ, କବାଟ ଖୋଲ, ମୁଁ ତମର ମା। ମୁଁ ବର୍ତ୍ତମାନ ବଜାରରୁ ଆସିଛି। କବାଟ ଖୋଲ।
ଯେତେବେଳେ ପିଲାମାନେ ସେହି ଗଭୀର ସ୍ୱର ଶୁଣିଲେ, ସେମାନେ କବାଟ ପଛରୁ ସେମାନଙ୍କ ମାଙ୍କ ଚେତାବନୀକୁ ମନେ ପକାଇଲେ।
ଆମେ ଜାଣୁ ତୁମେ କିଏ। ତୁମେ ସେହି ଗଧିଆ।
ମୋ ମାଙ୍କର ସ୍ୱର ଅତ୍ୟନ୍ତ ମଧୁର, ତୁମ ପରି ଗଭୀର ଏବଂ ଭୟଭୀତ ନୁହେଁ।
ଚାଲିଯାଅ, ଆମେ ଆପଣଙ୍କ ପାଇଁ କଦାପି ଦ୍ୱାର ଖୋଲିବୁ ନାହିଁ।
ଏବଂ ଯଦିଓ ଗଧିଆ କ୍ରୋଧରେ କବାଟକୁ ପିଟୁଥିଲା, ଭୟଭୀତ ପିଲାମାନେ ତାକୁ ଘର ଭିତରକୁ ଆସିବାକୁ ଦେଇନଥିଲେ, ଆଉ ଏଇଥିପାଇଁ କବାଟ ବନ୍ଦ ରହିଲା। ତାପରେ ଗଧିଆ ଏକ ଯୋଜନା ପ୍ରସ୍ତୁତ କଲା। ସେ କେକ୍ ଦୋକାନକୁ ଯାଇ ଏକ ବଡ଼ କେକ୍ କିଣିଲା, ଯାହାକୁ ମହୁରେ ଭିଜା ଯାଇଥିଲା। ସେ ଭାବିଲା ଏହା ତାର ସ୍ୱରକୁ ଅଧିକ ମଧୁର କରିଦେବ।
କବାଟ ଖୋଲ ପିଲାମାନେ, ମୁଁ ତମର ମା। କବାଟ ଖୋଲ ପିଲାମାନେ, ମୁଁ ତୁମର ମା। ବାହାରକୁ ଆସ, ମତେ ଏଇ ଭାରି ବ୍ୟାଗ ଗୁଡ଼ିକ ଉଠେଇବାରେ ସାହାଯ୍ୟ କର।
ବାସ୍ତବରେ କେକ୍ ଖାଇବା ପରେ ତାର ସ୍ୱର ଏତେ ଗଭୀର ନଥିଲା। ବାରମ୍ବାର କ୍ରମାଗତ ଭାବରେ ସେ ମା ଛେଳିର ସ୍ୱରକୁ ଅନୁସରଣ କରୁଥିଲା। ଜାଣିଛନ୍ତି, ସେ ଜଙ୍ଗଲରୁ ଏକ ସ୍ୱର ଶୁଣିଥିଲା। ଯେତେବେଳେ ସେ ନିଶ୍ଚିତ ଥିଲା ଯେ ମା ଛେଳିର ଶବ୍ଦକୁ ସମ୍ପୂର୍ଣ୍ଣ ରୂପେ ପୁନଃ ପ୍ରକାଶ କରିପାରିବ, ସେ ପୁଣି ଥରେ ସେହି କୁଟୀର ଏବଂ ପିଲାମାନଙ୍କ ପାଖକୁ ଦୌଡ଼ିକି ଗଲା।
କବାଟ ଖୋଲ, କବାଟ ଖୋଲ। ମୁଁ ତମର ମା। ମୁଁ ବର୍ତ୍ତମାନ ବଜାରରୁ ଆସିଛି। ଏଇ ଜିନିଷ ଗୁଡ଼ିକ ବହୁତ ଭାରୀ। ଏଇ ସବୁକୁ ଭିତରକୁ ଆଣିବାକୁ ମୋର ସାହାଯ୍ୟ କର।
ଏଥର ପିଲାମାନେ ସନ୍ଦେହ କରୁଥିଲେ। ସ୍ୱରଟି ଏବେ ମା ପରି ଶୁଣା ପଡୁଥିଲା ଏବଂ ସେମାନେ କବାଟ ଖୋଲିବାକୁ ହିଁ ଯାଉଥିଲେ। ସେତେବେଳେ ଜଣେ ପିଲା ପଚାରିଲା,
ମା, ଆମକୁ ନିଜର ପାଦ ଦେଖାଅ।
କିଛି ଚିନ୍ତା ନ କରି ଗଧିଆ ତାର କଳା କେଶର ଗୋଡ଼ ଦେଖାଇଲା ଏବଂ ପିଲାମାନେ ବୁଝିଗଲେ ଯେ ଗଧିଆ ଫେରି ଆସିଛି।
ବେଶୀ ନିକଟତର ହୁଅ ନାହିଁ। ତୁମେ ଆମର ମା ନୁହେଁ। ତୁମ ପରି ଭୟାନକ ଲୋମହୀନ ଗୋଡ଼ ନାହିଁ ତାଙ୍କର।
ଚାଲିଯାଅ, ଚାଲିଯାଅ, ହେ ଖରାପ ଗଧିଆ, ଚାଲିଯାଅ।
ଆଉ ପୁଣି ଥରେ ଏହି ସମସ୍ତ ପ୍ରୟାସ ସତ୍ତ୍ୱେ ଗଧିଆ କବାଟ ଖୋଲିବାରେ ବିଫଳ ହେଲା। ଗଧିଆ ମିଲ୍ର ଦୋକାନକୁ ଯାଇ ଏକ ବ୍ୟାଗ ମଇଦା ଦେଖିଲା। ସେ ଧଳା ହେବା ପର୍ଯ୍ୟନ୍ତ ନିଜ ପାଦକୁ ଭିଜାଇ ରଖିଲା।
ଏଥର ମୁଁ ସଫଳ ହେବି। ମୋର ପାଟିରୁ ଲାଳ ବହୁଛି। ମୁଁ ଭୋକିଲା ଅଛି ଆଉ ମୋ ପେଟ ଖାଲି ଥିବା ଯୋଗୁଁ ପାଟି କରୁଛି ଏବଂ ମୋ ଟ୍ରାଉଜର ମୋ ଅଣ୍ଟାରୁ ଖସି ଯାଉଛି। ମୁଁ ଏଇ ପିଲାମାନଙ୍କୁ ପୁରା ଗିଳିଦେବି।
ପୁଣି ଥରେ ସେ କବାଟ ବାଡ଼େଇଲା।
କବାଟ ଖୋଲ, ମୋର ପିଲାମାନେ, କବାଟ ଖୋଲ। ମୁଁ ତୁମର ମା। ମୁଁ ବର୍ତ୍ତମାନ ବଜାରରୁ ଆସିଛି। ଏଇ ବ୍ୟାଗ ଗୁଡ଼ିକରେ ବହୁତ ମିଠା ଅଛି। ତୁମ ମଧ୍ୟରୁ ଜଣେ ବାହାରକୁ ଆସ। ସେଗୁଡ଼ିକ ବହୁତ ଅଛି।
ଏଥର ଚତୁର ଗଧିଆ ସଠିକ୍ ଭାବରେ ମା ଛେଳିର ସ୍ୱରକୁ ଅନୁସରଣ କଲା। ସ୍ୱର ତାଙ୍କ ପରି ଶୁଣାଗଲା, କିନ୍ତୁ ପିଲାମାନେ ସେହି ପାଦକୁ ପୁଣି ଥରେ ଦେଖିବାକୁ ଚାହିଁଲେ।
ମା, ଆମେ ତୁମର ପାଦ ଦେଖିବାକୁ ଚାହୁଁଛୁ।
ଚତୁର ଗଧିଆ ତାର କ୍ଷୀର ଭଳି ଧଳା ପାଦକୁ ଦେଖାଇଲା ଏବଂ ପିଲାମାନେ ବର୍ତ୍ତମାନ ବିଶ୍ୱାସ କରି କବାଟ ଖୋଲିଲେ। ତାଙ୍କୁ ଏକ ଝଟକା ଲାଗିଲା। ଏକ ବିରାଟ ଚମଡ଼ା ଏବଂ ତୀକ୍ଷ୍ଣ ଦାନ୍ତ ସେମାନଙ୍କୁ ସ୍ୱାଗତ କଲା। ଗଧିଆ ତାର ପଞ୍ଝାର ବ୍ୟବହାର କରି ଶିକାର ପଛରେ ଦୌଡ଼ିଲା। ପିଲାମାନେ ଭୟଭୀତ ହୋଇ ଏଠାକୁ ସେଠାକୁ ଦୌଡ଼ିବାକୁ ଲାଗିଲେ। ଗୋଟିଏ ଟେବୁଲ ତଳେ, ଅନ୍ୟଟି ଖଟ ତଳେ ଲୁଚି ରହିଲା। ଗୋଟିଏ ପିଲା ଆଲମାରିରେ ଲୁଚି ରହିଲା ଓ ଅନ୍ୟଟି ଚୁଲି ଭିତରେ ଲୁଚିବାକୁ ଚେଷ୍ଟା କଲା, ଯଦିଓ ଚୁଲି ଏବେ ବି ଗରମ ଥିଲା। ଜଣେ ଶିଶୁ ଗୋଟେ ବ୍ୟାରେଲ ଭିତରେ ଲୁଚି ରହିଲା। ସବୁଠାରୁ ବୁଦ୍ଧିମାନ ପିଲା ଜେଜେବାପାଙ୍କ ଘଣ୍ଟା ଭିତରେ ଲୁଚି ରହିଲା। ଗଧିଆ ତା ନିଜ ଭାଇମାନଙ୍କୁ ଶିକାର କରୁଥିବା ବେଳେ ସେ ନିଶ୍ୱାସ ଚାପି ଧରି ସେଠାରେ ଭିତରେ ଲୁଚି ରହିଥିଲା। ଗୋଟିଏ ପରେ ଗୋଟିଏ ପିଲାମାନଙ୍କୁ ଲୁଚି ରହିଥିବା ସ୍ଥାନରୁ ବାହାରକୁ ନିଆଯାଉଥିଲା। ତା ବ୍ୟତୀତ ଦୁଷ୍ଟ ଗଧିଆର କ୍ଷୁଧା ସନ୍ତୁଷ୍ଟ ହେଉନଥିଲା, ଯେ ପର୍ଯ୍ୟନ୍ତ ସେ ପ୍ରତ୍ୟେକ ପିଲାଙ୍କୁ ଯାଇ ଗ୍ରାସ ନ କରିବ। କେବଳ ଗୋଟିଏ ପିଲା ବଞ୍ଚିଗଲା ଏବଂ ଏହା ଏକ ଛୋଟ କଳା ଛେଳି ଥିଲା, କାରଣ ଗଧିଆ କଳ୍ପନା ମଧ୍ୟ କରିନଥିଲା ଯେ ସେହି ଛୋଟ ଦାଦାଙ୍କ ଘଣ୍ଟା ଭିତରେ କେହି କିପରି ଲୁଚିକି ରହିପାରିବ। ଏହି ସମୟରେ ମା ଛେଳି ବଜାରରୁ ଫେରି ଆସିଥିଲା। ଦୂରରୁ ସେ ଦେଖିଲା ଯେ କବାଟ ଖୋଲା ଅଛି। ସେ ଭିତରକୁ ଜୋରରେ ଦୌଡ଼ିଗଲା। ତାର ହୃଦୟ ଜୋରରେ ଆଘାତ କରୁଥିଲା। ସେ ବହୁତ ଡରି ଯାଇଥିଲା।
ଆରେ ନା! ମୋର ପ୍ରିୟ ପିଲାମାନେ କୁଆଡ଼େ ଗଲେ? ନା, ମୋର ପ୍ରିୟ ପିଲାମାନେ!
ତାର ଭୟ ସଠିକ୍ ପ୍ରମାଣିତ ହେଲା। ସେ ଘର ଭିତରକୁ ଆସିବା ପରେ ଦେଖିଲା ଯେ ସାରା ଘରେ ଖଣ୍ଡ ଚିହ୍ନ ପଡ଼ିଛି ଏବଂ ତାର ଜିନିଷ ସବୁଆଡ଼େ ବିଛାଡ଼ି ହୋଇ ରହିଛି। ଦୁଷ୍ଟ ଗଧିଆ ତାର ସମସ୍ତ ପିଲାମାନଙ୍କୁ ଗିଳି ଦେଇଥିଲା। ସେ ଏକ ଚେୟାରରେ ବସି କାନ୍ଦିବାକୁ ଲାଗିଲା, କିନ୍ତୁ ସେ କାନ୍ଦୁଥିବା ବେଳେ ଘଣ୍ଟାର କବାଟ ଖୋଲିଲା ଏବଂ କଳା ଛେଳି ବାହାରକୁ ଆସିଲା।
ମା, ମା, ବହୁତ ଖରାପ ହେଲା। ଯେପରି ତୁମେ କହିଥିଲ, ସେଇ ଗଧିଆ ଆସି ମୋର ସମସ୍ତ ଭାଇମାନଙ୍କୁ ଖାଇଗଲା।
ଓଃ, ମୋତେ କ୍ଷମା କରିଦିଅ ମୋ ପ୍ରିୟ ସନ୍ତାନ। କେବଳ ତୁମେ ବଞ୍ଚିଛ। ସେହି ଦୁଷ୍ଟ ଗଧିଆ ସମସ୍ତଙ୍କୁ ଖାଇଗଲା।
କିଛି ସମୟ ପରେ ମା ଛେଳି ଏବଂ ପୁଅ ବଗିଚାରେ ବୁଲିବାକୁ ବାହାରିଲେ। ହଠାତ୍ ସେମାନେ କେହି ଜଣଙ୍କର ଶ୍ୱାସକ୍ରିୟା ଶୁଣିଲେ। କେହି ଜଣେ ଘୁଙ୍ଗୁଡ଼ି ମାରୁଥିଲା। ଏହା ସେହି ଲୋଭୀ ଗଧିଆ ଥିଲା। ସେ ଅତ୍ୟଧିକ ଖାଇଥିଲା, ତେଣୁ ବହୁତ ଜୋରରେ ଘୁଙ୍ଗୁଡ଼ି ମାରି ତୁରନ୍ତ ଶୋଇପଡ଼ିଥିଲା। ମା ଛେଳି ଦାନ୍ତ କଡ଼ମଡ଼ କରି କ୍ରୋଧିତ ହେଲା, କିନ୍ତୁ ଶୀଘ୍ର ହିଁ କିଛି ତାର ଦୃଷ୍ଟି ଆକର୍ଷଣ କଲା।
ସେ ଦେଖିଲା ଯେ ତାର ପେଟରେ ଏକ ବଡ଼ ଜିପର ଅଛି। ସେ ପୁଣି ଥରେ ଚାହିଁଲା ଏବଂ ନା, ସେଗୁଡ଼ିକ ତାର ପୋଷାକ ନଥିଲା। ଏହା ତାର ଚର୍ମରେ ଥିଲା। ଏହା ଜିପି ଗଧିଆ ଥିଲା। ସେହି ମୁହୂର୍ତ୍ତରେ ମା ଛେଳି ଏକ ଧାରଣା ପାଇଲା। ସେ ନିଜ ପୁଅକୁ କହିଲା,
ଚୁପଚାପ ଶୀଘ୍ର ଦୌଡ଼ି ଯାଇ କିଛି ପଥର ଆଣ। ଧୀରେ ଯାଅ ଏବଂ ଭୟ କର ନାହିଁ। ତୁମ ମା ଏଠାରେ ଅଛି। ଆମେ ଏହା କରିପାରିବା। ବର୍ତ୍ତମାନ ଯାଅ।
ଥରେ ଯେତେବେଳେ କଳା ଛେଳି ପଥର ସଂଗ୍ରହରେ ବ୍ୟସ୍ତ ଥିଲା, ସେ ଗଧିଆ ପାଖକୁ ଯାଇ ପେଟର ଜିପ୍ ଖୋଲିଲା। ସେ ଯେପରି କଳ୍ପନା କରିଥିଲା, ଶୈତାନ ପ୍ରତ୍ୟେକ ପିଲାକୁ ସମ୍ପୂର୍ଣ୍ଣ ଖାଇ ଦେଇଥିଲା, ଯାହାର ଅର୍ଥ ସେମାନେ ପେଟରେ ଜୀବନ୍ତ ଏବଂ ଭଲ ଥିଲେ। ଗୋଟିଏ ପରେ ଗୋଟିଏ ସେମାନେ ଗଧିଆର ପେଟରୁ ବାହାରି ଆସିଲେ।
ପିଲାମାନେ, ଚୁପଚାପ ଯାଅ ଏବଂ ନିଜ ଭାଇକୁ ସାହାଯ୍ୟ କର। ସେ ପଥର ସଂଗ୍ରହ କରୁଛି। ତୁମେ ଯାହା ପାଇବ ସବୁ ଗୋଟେଇ ନେଇ ଆସିବ। ଯାଅ ଏବଂ ଶୀଘ୍ର ଫେରିଆସ। ହାଲା କରିବ ନାହିଁ। ନୀରବରେ ମୁଁ ଏଠାରେ ଅଛି।
ସିଏ କୋଉଠି?
ସେ ବୁଦା ପଛରେ ଦେଖ। ଠିକ୍ ଅଛି ମା। ମା, ତୁମକୁ ଦେଖିକି ଭଲ ଲାଗିଲା। ଓ ମୋର ପିଲାମାନେ, ତୁମକୁ ଦେଖିକି ମତେ ଭଲ ଲାଗିଲା। ଏବେ ଯାଅ।
ଶୀଘ୍ର ଶୀଘ୍ର, ଶବ୍ଦ କର ନାହିଁ। ମାଙ୍କର କଥା ଶୁଣ।
ଏବଂ ପିଲାମାନେ, ସେ ଉଠିବା ଆଗରୁ ଆମକୁ ଏଠୁ ଯିବାକୁ ହେବ।
ଏବଂ ତାପରେ ମା ଛେଳିଟି ଗଧିଆର ପେଟକୁ ପଥର, କଙ୍କଡ଼ ଏବଂ ଛୋଟ ପଥରରେ ପୂର୍ଣ୍ଣ କଲା, ଯାହା ଛୋଟ ଛେଳିମାନେ ସଂଗ୍ରହ କରିଥିଲେ, ଆଉ ତାକୁ ପୁଣି ଥରେ ଜିପ୍ କରିଦେଲା। ଗଧିଆ ଯେତେବେଳେ ଉଠିଲା, ସେତେବେଳେ ସେ ବହୁତ ଶୋଷିଲା ଅନୁଭବ କଲା।
ଆହା, ମୋର ପେଟ ଏତେ ବଡ଼ ହୋଇଯାଇଛି, କିଛି ବେଶୀ ହିଁ ଖାଇଦେଲି। ଏଇ ଛେଳି ପିଲାମାନେ ବି ବହୁତ ତୃଷ୍ଣାର୍ତ୍ତ ଅଛି ଏବେ।
କିନ୍ତୁ ଗଧିଆ ପାଣି ପିଇବା ମାତ୍ରେ ପାଣିରେ ପଡ଼ିଗଲା, କାରଣ ଏହାର ପେଟ ପଥରରେ ପରିପୂର୍ଣ୍ଣ ଥିଲା। ଓଜନ ହେତୁ ସେ ସିଧା ତଳକୁ ଗଲା ଏବଂ ଛେଳି ଏବଂ ତାର ପିଲାମାନେ ଆନନ୍ଦରେ ପାଟି କରିବାକୁ ଲାଗିଲେ।
ୱାଓ, ମା, ଆପଣ ତ ବହୁତ କମାଲ। I love you, ମା।
ମୋ ପ୍ରିୟ ପିଲାମାନେ, ମୁଁ ମଧ୍ୟ ତୁମ ସମସ୍ତଙ୍କୁ ବହୁତ ଭଲ ପାଏ।
ଦୁଷ୍ଟ ଗଧିଆ ଚାଲିଗଲା ଏବଂ ପିଲାମାନେ ନିଜ ସ୍ନେହୀ ମା ସହିତ ଖୁସିରେ ଘରକୁ ଚାଲିଗଲେ, ଆଉ ସେ ସମସ୍ତେ ହସଖୁସିରେ ରହିବାକୁ ଲାଗିଲେ।